ମୁଁ ସମସ୍ତଙ୍କୁ କହୁଛି,
ସାରଙ୍କ କଥା ଶୁଣ ସମସ୍ତେ।
ଶୁଣନ୍ତୁ, ସେଇଟା ଆମମାନଙ୍କୁ ଟିକେ ଅଜବ ଲାଗିଥାଇପାରେ, କେମିତି କଣ ଆସୁଛନ୍ତି। ଆମେ ଟିକେ ଢେଙ୍କାନାଳରେ ଆମେ ଯେଉଁମାନେ ଏଇଠି ଆମେ ଅଛନ୍ତି ଖଇରା ବାଲେଶ୍ୱର ଲୋକମାନେ, ଆମେ ସମସ୍ତେ ଏଜୁକେଟେଡ୍, ଆମେ ପାଠ ପଢୁଛନ୍ତି, ଆମେ ଇଭିନ୍ ଆମ ମା ମାନେ ବି ଏଜୁକେଟେଡ୍ ଅଛନ୍ତି।
ପୁରା ପୁରା
ଆମକୁ ଲାଗୁଥିବ କି ଏସବୁ କ'ଣ ଚାଲିଛି, କ'ଣ ସବୁ ପ୍ରହସନ ଚାଲିଛି, ପାଲା ଭଳିଆ ଲାଗୁଥିବ। କିନ୍ତୁ ଏଇ ଭାଇରସଟା ଏତେ ମାରାତ୍ମକ ଯେ ଜଣା ପଡ଼ିବନି ଆପଣମାନଙ୍କୁ ଆଫେକ୍ଟେଡ୍ ଆପଣମାନେ ହେଇଯିବେ। ସେଇଥିପାଇଁ ଆପଣମାନଙ୍କୁ କୁହାହେଉଛି ଟିକେ ସବୁବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିବେ। ସୋସିଆଲ ଡିଷ୍ଟାନ୍ସିଂ ମାନେ 1 ମିଟର ଡିଷ୍ଟାନ୍ସରେ ସବୁବେଳେ ରହୁଥିବେ। ଆପଣ ଭାବୁଥିବେ କି ମୋ ପୁଅଟା ଏଇଟା, ମୋ ଝିଅଟା ଏଇଟା, ଆକୁ ହେଇନଥିବ, କାରଣ ସେ ତ ନର୍ମାଲ ଲାଗୁଛି। କିନ୍ତୁ ତାକୁ ହେଇଥିବ ନ ହେଇଥିବନି ମାନେ କ'ଣ ହେଲା? ଆଉ ଭୟଭୀତ ହେବାର ନାହିଁ। ଭାବୁଥିବେ ବିଡ଼ିଓ ସାର୍ ମାସ୍କ ପିନ୍ଧିବେ, ଆମେ ଯିବୁ ମାସ୍କ ପିନ୍ଧିକି ଆସିବୁ, ସେମିତି ନାହିଁ। କାଶ ଛିଙ୍କ ଫିଙ୍କ ହେଲେ ଆପଣମାନେ ମାସ୍କ ପିନ୍ଧିବେ। ମାସ୍କ ପିନ୍ଧିବା ଦରକାର ନାହିଁ। ଯେମିତି ମା ମାନେ ଥିବେ ଯେ ତାଙ୍କର କାନି ଗୁଡ଼େଇ ଦେବେ, ପୁରୁଷ ଲୋକମାନେ ତାଙ୍କର ଅଛି ଇଏ ରୁମାଲ, ଗାମୁଛା, ଏରା ସବୁ ବାନ୍ଧିଦେଲେ ବି ହବ। ତେଣୁକରି ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆଉ ଏଇ ପିଲାମାନଙ୍କୁ ଦୂରେଇ ଦେବେନି। ସେ ଆପଣମାନଙ୍କ ପିଲା, ତାଙ୍କର କିଛି ହେଇନି। ଆଉ ତମମାନଙ୍କୁ କୁହାଗଲା ସୋସିଆଲ ଡିଷ୍ଟାନ୍ସିଂ। ଆମେ ଯିବା।
ଦିନରେ।